Friends, welcome to our channel. Friends, ସ୍ତ୍ରୀମାନେ period ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ମାଡ଼ି ଆସେ ବିପଦ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ନିଜର ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କୁ କିଛି ଏପରି ବିଶେଷ କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ସହ ଆଗାମୀ ଭବିଷ୍ୟତ ଉଜ୍ଜଳ ହେବ, ଆପଣଙ୍କର ଓ ଆପଣଙ୍କ ଘର ପରିବାରର ମଙ୍ଗଳ ହେବ। ଭଲ କର୍ମର ଫଳ ସର୍ବଦା ଭଲ ଓ ଖରାପ କର୍ମର ଫଳ ସବୁବେଳେ ଖରାପ ହିଁ ହୋଇଥାଏ। ସେହିପରି ବିଶେଷ ନିୟମ ଉପରେ ଆଜି ଏଥିରେ ସୂଚନା ଦେବା ପାଇଁ ଯାଉଅଛୁ। ଯେଉଁ ନାରୀ ରଜସ୍ୱଳା ଥିବା ସମୟରେ ଆଖିରେ କାଜଲ ଲଗାଇଥାଏ, ତା'ର ସନ୍ତାନ ଅନ୍ଧ ହୋଇ ଜନ୍ମ ଲାଭ କରିଥାଏ। ଯେଉଁ ନାରୀ ରଜସ୍ୱଳା ଥିବା ସମୟରେ ଶରୀରରେ ତେଲ ମାଲିସ କରିଥାଏ, ତା'ର ସନ୍ତାନ ନିକମ୍ମା ଓ ଅଳସୁଆ ହୋଇ ଜନ୍ମ ଲାଭ କରିଥାଏ। ଯେଉଁ ନାରୀ ରଜସ୍ୱଳା ଥିବା ସମୟରେ ଅଧିକ ବାୟୁ ସେବନ କରିଥାଏ, ତା'ର ସନ୍ତାନ ପାଗଳ ହୋଇ ଜନ୍ମ ଲାଭ କରିଥାଏ। ରଜସ୍ୱଳା ଥିବା ଅବସ୍ଥାରେ ନାରୀ ଅଧିକ ଚିତ୍କାର ଶୁଣିଥିଲେ ସେହି ନାରୀର ସନ୍ତାନ ବଧିର ହୋଇ ଜନ୍ମ ହୋଇଥାଏ। ରଜସ୍ୱଳା ଥିବା ସମୟରେ ଯେଉଁ ନାରୀ ଅଧିକ ହସିଥାଏ, ସେହି ନାରୀର ସନ୍ତାନର ଜିହ୍ୱା ବଡ଼ ଓ ଓଠ କଳା ହୋଇଥାଏ। ଯେଉଁ ନାରୀମାନେ ରଜସ୍ୱଳା ଥିବା ସମୟରେ ଅଧିକ ଦୌଡ଼ ଧପଡ଼ କରିଥାଏ, ସେହି ନାରୀର ସନ୍ତାନ ଅଧିକ ଚଞ୍ଚଳା ମନ ପ୍ରବୃତ୍ତିର ହୋଇ ଜନ୍ମଲାଭ କରିଥାଏ। ଯେଉଁ ନାରୀ ରଜସ୍ୱଳା ସମୟରେ ଧର୍ମ କଥା ଶ୍ରବଣ କରିଥାଏ, ସେହି ନାରୀର ସନ୍ତାନ ଧାର୍ମିକ ଓ ବୁଦ୍ଧିମାନ ହୋଇ ଜନ୍ମ ଲାଭ କରିଥାଏ। ଯେଉଁ ବିବାହିତ ନାରୀ ସମସ୍ତ ଓଷାବ୍ରତକୁ ନିଷ୍ଠାର ସହ ପାଳନ କରିଥାଏ, ସେହି ନାରୀ ଥିବା ଘରେ ସର୍ବଦା ମା ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। ଯେଉଁ ନାରୀମାନେ ନିଜର ସ୍ୱାମୀକୁ ଦେବତା ଭଳି ପୂଜା କରିବା ସହ ତାଙ୍କ ମନ ଜାଣି କାମ କରିଥାନ୍ତି, ସେହି ଘରେ ଦେବାଦେବୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଯେଉଁ ନାରୀମାନେ ନିଜ ସ୍ୱାମୀ ମନରେ ସବୁବେଳେ ଦୁଃଖ ଦେଇଥାଏ, ସେହି ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ଯେଉଁ ବିବାହିତ ମହିଳାମାନେ ନିଜ ଶାଶୁ ଓ ଶ୍ୱଶୁରଙ୍କୁ ସମ୍ମାନ କରି ତାଙ୍କର ସେବା କରିଥାନ୍ତି, ସେପରି ମହିଳା ଥିବା ଘର ସର୍ବଦା ସୁଖମୟ ରହିଥାଏ। ଯେଉଁ ମହିଳା ନିଜ ଶାଶୁ ଶ୍ୱଶୁରଙ୍କର ଅବମାନନା କରିଥାଏ, ତା'ର ସ୍ୱାମୀ ପ୍ରାୟତଃ ବିପଦ ପଡ଼ିଥାଏ। ସ୍ୱାମୀ ମନ ଜାଣି କାର୍ଯ୍ୟ କରୁଥିବା ମହିଳା ମାନଙ୍କ ଉପରେ ଭଗବାନ ଶିବ ପାର୍ବତୀ ସର୍ବଦା ଶୁଭ ଦୃଷ୍ଟି ରହିଥାଏ। ବିବାହିତ ନାରୀ ଶୋଇକି ଉଠିଲା ପରେ ପ୍ରଥମେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବା ଦ୍ୱାରା ତା'ର ତଥା ଘରର ମଙ୍ଗଳ ହୋଇଥାଏ। ପରପୁରୁଷ ସହିତ ସମ୍ପର୍କ ରଖୁଥିବା ମହିଳାମାନେ ସାତ ଜନ୍ମ ପାଇଁ ଦରିଦ୍ର କୂଳରେ ଜନ୍ମ ହୋଇଥାଏ। ନିଜ ସ୍ୱାମୀକୁ କଟୁ କଥା କହୁଥିବା ସ୍ତ୍ରୀ ନିଜ ବୟସର ଶେଷ ସମୟରେ ବହୁତ ଯନ୍ତ୍ରଣା ଭୋଗ କରିଥାଏ। ଯେଉଁ ପୁରୁଷ ବିନା କାରଣରେ ସ୍ତ୍ରୀ ଓ ପିଲାଙ୍କୁ ହତାଦର କରିଥାଏ, ସେ କେତେ ଜନ୍ମ ପର୍ଯ୍ୟନ୍ତ ନପୁଂସକ ହୋଇ ଜନ୍ମ ହୋଇଥାଏ। ଯେଉଁ ପୁରୁଷ ନାରୀମାନଙ୍କୁ ମିଠା ମିଠା କଥା କହି ତା'ର ଅନିଷ୍ଟ ଘଟାଇବା ପାଇଁ ଚେଷ୍ଟା କରିଥାଏ, ସେହି ବ୍ୟକ୍ତି ଆର ଜନ୍ମରେ ମାଇଚିଆ ହୋଇ ଜନ୍ମଗ୍ରହଣ କରିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।